ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ମୋର ସୀମିତ ଜ୍ଞାନରୁ ସେୟାର କରିବି ପ୍ରତିଦିନ ତୁଳସୀ ପୂଜା କିପରି କରାଯାଏ, କାର୍ତ୍ତିକ ମାସରେ ତୁଳସୀ ପୂଜାର ମହତ୍ତ୍ୱ, ଆଉ କାର୍ତ୍ତିକ ମାସ ହିଁ ମା ତୁଳସୀଙ୍କର ଏତେ ମହତ୍ତ୍ୱ କାହିଁକି ରହିଛି, ତାହା ସହ ସେୟାର କରିବି ପ୍ରତିଦିନ ଆମେ କାର୍ତ୍ତିକ ମାସରେ କିପରି ପୂଜା କରିବା ଆଉ ପ୍ରପରଲି ବାଲୁକା ପୂଜା କିପରି କରାଯାଏ। ଆଉ ତା ସହ ମୋତେ ଜଣେ କମେଣ୍ଟ କରିଥିଲେ କି କିପରି ଆମେ ସୂର୍ଯ୍ୟ ପୂଜା କରିବା, ତାହା ବି ଆପଣମାନଙ୍କ ସହ ସେୟାର କରିବି। ଏଇଠି ଦେଖନ୍ତୁ, ତୁଳସୀ ଚୟନ ମନ୍ତ୍ର, ତୁଳସୀ ମନ୍ତ୍ର ଇତ୍ୟାଦି ମୁଁ ଦେଇଦେଇଛି। ଆଉ ସୂର୍ଯ୍ୟଙ୍କୁ ପାଣି ଚଢ଼ାଇଲା ବେଳେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ବି ଦେଇଛି। ଆଉ ଏହି କାର୍ତ୍ତିକ ମାସରେ କାର୍ତ୍ତିକ ମହାତ୍ମା ଆଉ ଗୀତା ବି ପଢ଼ିବା କଥା। ଏହି ମହାକାର୍ତ୍ତିକ ପ୍ରଭୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଆଉ ତୁଳସୀ ମାତା ପ୍ରଭୁ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ଏହି ମହାକାର୍ତ୍ତିକରେ ଦେବଉଠନୀ ଏକାଦଶୀରେ ମାତା ତୁଳସୀ ଓ ଶ୍ରୀହରି ବିଷ୍ଣୁଙ୍କର ବିବାହ କରାଯାଏ। ଦେବଉଠନୀ ଏକାଦଶୀ ଅର୍ଥାତ୍ ଶ୍ରୀହରି ବିଷ୍ଣୁ 4 ମାସ ନିଦ୍ରା ଯିବା ପରେ ଏହି ଏକାଦଶୀରେ ଉଠନ୍ତି, ତେଣୁ ଏହାକୁ ଦେବଉଠନୀ ଏକାଦଶୀ କୁହାଯାଏ। ମାତା ତୁଳସୀଙ୍କର ମହତ୍ତ୍ୱ କହିବା ପୂର୍ବରୁ କାର୍ତ୍ତିକ ମାସରେ ପୂଜା କିପରି କରିବା ଆସନ୍ତୁ ଜାଣିବା। ତ ଏହି ମହାକାର୍ତ୍ତିକରେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ। ଉଠି ପ୍ରଥମେ ଘର ଠାକୁରଙ୍କୁ ଇତ୍ୟାଦି ପୂଜା ଅର୍ଚ୍ଚନା କରିନିଅନ୍ତୁ। ତାପରେ ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ଦୀପ ଆପଣଙ୍କର ମାଟି ଦୀପ ବା ପିତ୍ତଳ ଦୀପ ନେବେ। ତୁଳସୀ ପୂଜା ପୂର୍ବରୁ ମୁଁ ଆପଣମାନଙ୍କ ସହ ସେୟାର କରିବି ମା ତୁଳସୀଙ୍କର ମହିମା ବିଷୟରେ। ପୂର୍ବ କାଳରେ ଭକ୍ତ ବିଷ୍ଣୁ ଦାସ ଭକ୍ତିପୂର୍ଣ୍ଣ ଭାବରେ ତୁଳସୀ ପୂଜା କରି ଭଗବାନ ପ୍ରାପ୍ତି ହେଲା ପରେ ରାଜା ଚୋଳ ତାଙ୍କ ତୁଳନାରେ ଅତି ଗଣ୍ୟ ହୋଇଗଲେ। ତୁଳସୀରେ ପ୍ରଭୁ ବିଷ୍ଣୁଙ୍କ ଦ୍ୱାରା ପୂଜା କରିବା ଦ୍ୱାରା ପାପ ନାଶନ ହୋଇ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କୁହାଯାଏ କି ଘରେ ଲଗାଯାଇଥିବା ତୁଳସୀ ଯେତେ ଘଞ୍ଚ ହୋଇ ବଢ଼ିବ, ସେତିକି ସହସ୍ର ଯୁଗ ପର୍ଯ୍ୟନ୍ତ ମନୁଷ୍ୟ ବ୍ରହ୍ମଲୋକରେ ପ୍ରତିଷ୍ଠିତ ହୋଇ ରହିଥାଏ। ଯାହାଙ୍କ ଘରେ ତୁଳସୀଙ୍କୁ ପୂଜା କରାଯାଏ, ତାଙ୍କ ଘରେ ତୀର୍ଥ ସହ ସମାନ। ଯେଉଁ ମନୁଷ୍ୟ ତୁଳସୀ କାଠିର ମାଳା ପିନ୍ଧିଥାଏ, ତାଙ୍କୁ ପାପ ସ୍ପର୍ଶ କରିନଥାଏ। ଦୁର୍ବାସା ଋଷିଙ୍କର ଅଭିଶାପରୁ ଇନ୍ଦ୍ରଙ୍କ ଐଶ୍ୱର୍ଯ୍ୟ ଚାଲିଗଲା। ଆଉ ଯେତେବେଳେ ଦେବତାମାନେ ଅସୁର ମାନଙ୍କ ସହ ମିଶି ସମୁଦ୍ର ମନ୍ଥନ କଲେ, ଧନ୍ୱନ୍ତରୀ ରୂପରେ ଭଗବାନ ଦିବ୍ୟ ଔଷଧ ଧରି ପ୍ରକଟ ହେଲେ ଆଉ ସେଥିରେ ତୁଳସୀ ମଧ୍ୟ ଉତ୍ପନ୍ନ ହେଇଥିଲେ। ତୁଳସୀ ପୂଜା ପୂର୍ବରୁ ପ୍ରଥମେ ଘର ପୂଜା କରିନିଅନ୍ତୁ। ମୁଁ କିନ୍ତୁ ପ୍ରଥମରେ ଘର ପୂଜା କରିନିଏ, ତାପରେ ତୁଳସୀ ପୂଜା କରେ, କାରଣ ମୁଁ ଛାତ ଉପରକୁ ଯାଏ ତୁଳସୀ ପୂଜା କରିବା ପାଇଁ ଆଉ ମୋତେ ବାରମ୍ବାର ତଳ ଉପର ହେଲେ ଅସୁବିଧା ହୁଏ। ତ ସେଥିପାଇଁ ମୁଁ ପ୍ରଥମରେ ଘର ପୂଜା କରିନିଏ ଆଉ ତାପରେ ତୁଳସୀ ପୂଜା କରେ। ପ୍ରଥମରେ ଘର ପୂଜା ସରିଲା ପରେ ମୁଁ ବର୍ତ୍ତମାନ ଚଉରା ଲିପିକି ଝୋଟି ଦେଉଛି। ଆଉ ଯଦି କାର୍ତ୍ତିକ ମାସ ତ ଆପଣ ଏଇଭଳି ଝୋଟି ଦିଅନ୍ତୁ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତେଣୁ ମୁଁ ଏଇଭଳିଆ ଝୋଟି ଦେଉଛି। ଆଉ ଅନ୍ୟ ଦିନରେ ଆପଣ କେବଳ ଛୋଟ ଫୁଲ ଇତ୍ୟାଦି ବି ଝୋଟି ଦେଇପାରିବେ। ଆଉ ବୃନ୍ଦାବତୀଙ୍କ ନିକଟରେ ଜଳ ଦେଲାବେଳେ ତୁଳସୀ ଜଳଦାନ ମନ୍ତ୍ର ରହିଛି, ତାହା ମୁଁ ଆପଣମାନଙ୍କ ସହ ସ୍କ୍ରିନସଟ୍ ସେୟାର କରିଛି, ଆପଣ ସେଇଠୁ ନେଇପାରିବେ। ଆଉ ତୁଳସୀ ଚୟନ ମନ୍ତ୍ର, ତୁଳସୀ ପ୍ରଣାମ ମନ୍ତ୍ର ବି ମୁଁ ଆପଣମାନଙ୍କ ସହ ସେୟାର କରିଛି। ସେଇଠୁ ଆପଣ ସ୍କ୍ରିନସଟ୍ ନେଇ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ ତ ପଢ଼ିପାରିବେ। ଆଉ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବାରୁ ମୁଁ ଏଇଠି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତୁଳସୀ ଗଛ, ଅଁଳା ଗଛ ଆଉ ବୃନ୍ଦାବତୀଙ୍କ ପାଇଁ ଚୁଡ଼ି, କାନଫୁଲ ଆଉ ସୂର୍ଯ୍ୟ ସୂର୍ଯ୍ୟ ଭଗବାନ ଆଉ ହରେ ରାମ ହରେ କୃଷ୍ଣ ଇତ୍ୟାଦି। ଏଇଭଳିଆ ସୁନ୍ଦର ଯାହା ଝୋଟି ଦିଆଯାଏ କାର୍ତ୍ତିକ ମାସର, ସେଇ ଝୋଟି ପକାଇ ନେଉଛି। ପୂଜା କଲାବେଳେ ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପ ଜାଳନ୍ତୁ। ଦୀପ ଆପଣ ମାଟି ଦୀପ ବା ପିତ୍ତଳ ଦୀପ ନେଇପାରିବେ, ଷ୍ଟିଲ୍ ବା ଲୁହା ଦୀପ ନେବେ ନାହିଁ। ମାଟି ଦୀପ ଥରେ ମାତ୍ର ବ୍ୟବହାର କରାଯାଏ, ତାପରେ ଆଉ ବ୍ୟବହାର କରାଯାଏ ନାହିଁ। ପ୍ରଥମେ ସୂର୍ଯ୍ୟ ପୂଜା କରିନେବେ। ସୂର୍ଯ୍ୟଙ୍କୁ ଅକ୍ଷତ, ଲାଲ ଫୁଲ ଆଦି ଦେଇ ସୂର୍ଯ୍ୟଙ୍କୁ ଜଳ ଚଢ଼ାଇବେ। ତାପରେ ଅର୍ଘ୍ୟ ଦେବେ, ଅର୍ଥାତ୍ କ୍ଷୀର ଆଉ ଅରୁଆ ଚାଉଳକୁ ନେଇ ଅର୍ଘ୍ୟ ଦିଆଯାଏ। ଆଉ ଚଉରା ପାଖରେ ଝୋଟି ଦେବେ। ମାତା ତୁଳସୀଙ୍କୁ ତିନିଥର ପାଣି ଦେବେ। ତିନିଥର ମା ତୁଳସୀଙ୍କୁ ମୂଳରୁ ପାଣି ଦେଉ ଦେଉ ଉପରି ଭାଗକୁ ଜଳ ଦେଲାବେଳେ ଦେବେ। ଆଉ ଜଳ ଦେଲାବେଳେ ମୁଣ୍ଡରେ ଓଢ଼ଣା ଦେଇ ଜଳ ଦେବେ। ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କରିବେ। ଦୀପ ଦେଲାବେଳେ ସର୍ବଦା ସଫା ଦୀପ ବ୍ୟବହାର କରିବେ। ଆଉ ମା ତୁଳସୀଙ୍କ 8ଟି ନାମ ନେଇ ତୁଳସୀ ମାତାଙ୍କୁ ଫୁଲ ଚଢ଼ାଇବେ। ମା ତୁଳସୀଙ୍କ 8ଟି ନାମ ହେଲା ବୃନ୍ଦା, ବୃନ୍ଦାବତୀ, ବିଶ୍ୱପୂଜିତା, ବିଶ୍ୱପାବନୀ, ପୁଷ୍ପସାରା, ନନ୍ଦିନୀ, ତୁଳସୀ, କୃଷ୍ଣ ଜୀବନୀ। ଆଉ ସନ୍ଧ୍ୟାରେ ମଧ୍ୟ ଗୋଧୂଳି ବେଳାରେ ମାତା ତୁଳସୀଙ୍କ ଦୀପ ଧୀପ ଦେବେ। ଆଉ ସୁବିଧା ହେଲେ ଫୁଲ ମଧ୍ୟ ଦେଇପାରିବେ। ଆଉ ଆଳତି କଲାବେଳେ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ର ଦେବତାଙ୍କ ବାସ ଏହି ଗୀତ ଗାଇବେ। ତ ଏହିପରି ଭାବରେ ସକାଳ ଓ ସନ୍ଧ୍ୟାରେ ଦୀପ ଧୂପ ଆଳତି କରି ଚନ୍ଦନ, ସିନ୍ଦୁର, ଫୁଲ, ବସ୍ତ୍ର, ଚୁଡ଼ି ଆଦି ଦେଇ ବୃନ୍ଦାବତୀଙ୍କୁ ପୂଜା କରିପାରିବେ। ତୁଳସୀ ଜଗନ୍ନାଥଙ୍କୁ ଏହି ପବିତ୍ର ମାସରେ ନିଶ୍ଚୟ ଚଢ଼ାନ୍ତୁ। ଶାଳଗ୍ରାମ ଯଦି ଅଛି ତ ନିଶ୍ଚୟ ତୁଳସୀ ଚଢ଼ାନ୍ତୁ। ଆଉ ରବିବାର ଦିନ ତୁଳସୀ ତୋଳନ୍ତି ନାହିଁ, ଆଉ ଏକାଦଶୀ ଦିନ ବି ତୁଳସୀ ଛିଣ୍ଡାନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ବାଲୁକା ପୂଜା କିପରି କରାଯାଏ। କଥିତ ଅଛି କି ବ୍ରହ୍ମା କହିଥିଲେ, ଏହି ମହାକାର୍ତ୍ତିକରେ ଯେଉଁ ଭକ୍ତମାନେ ପ୍ରାତଃକାଳରେ ସ୍ନାନ କରି ପବିତ୍ର ହୋଇ ତୁଳସୀ ଦେଇ ରାଇ ଦାମୋଦରଙ୍କୁ ପୂଜା କରନ୍ତି, ସେ ନିଶ୍ଚୟ ମୋକ୍ଷପ୍ରାପ୍ତ ହୁଅନ୍ତି। ରାଇ ହେଉଛନ୍ତି ଆମ ରାଧାରାଣୀ ଆଉ ଦାମୋଦର ହେଉଛନ୍ତି କାଳିଆ କାହ୍ନୁ। ସେଥିପାଇଁ ଏହି ମହାକାର୍ତ୍ତିକରେ ହବିଷ୍ୟାଳିମାନେ ରାଇ ଦାମୋଦରଙ୍କୁ ପୂଜା କରନ୍ତି। ଯେଉଁମାନେ ହବିଷ୍ୟ କରିଥାନ୍ତି, ସେମାନେ ବିଧିବଦ୍ଧ ଭାବରେ ସଂକଳ୍ପ ନେଇ, ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ନେଇ ମାସ ସାରା ହବିଷ୍ୟ ରୋଷେଇ ଖାଇ ବେଣାଚରରେ ମସିଣାରେ ଶୋଇ ଅତି ନିଷ୍ଠାର ସହ ରାଇ ଦାମୋଦରଙ୍କୁ ପୂଜା କରନ୍ତି। ଆଉ ସେମାନେ ହବିଷ ଅନ୍ନ, ଅର୍ଥାତ୍ କେବଳ ଅରୁଆ ଅନ୍ନ ଆଉ ଡାଲମା, ଯେଉଁଥିରେ କି କିଛି ବି ପରିବା ପଡ଼ିନଥାଏ, ଆଉ ମୁଗ ଡାଲମା, ଭଜା ମୁଗ ଡାଲିର ଡାଲମା, ହବିଷ ଡାଲମା ଖାଇ କରିଥାନ୍ତି, ଯାହା ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ସେୟାର କରିଛି। ମୁଁ ଦେଖିଛି ମୋ ବୋଉ ଆଉ ଅନ୍ୟ ହବିଷ୍ୟାଳିମାନଙ୍କ ସହ ମିଶି ହବିଷ କରେ। ବହୁତ ନିଷ୍ଠାର ସହ ଏହି ପବିତ୍ର ମହାକାର୍ତ୍ତିକରେ ହବିଷ ବ୍ରତ କରାଯାଏ। କାରଣ ଏହି ଗୋଟିଏ ଆଶା ନେଇ ହବିଷ୍ୟାଳିମାନେ ହବିଷ କରନ୍ତି କି ସେମାନେ ବିଷ୍ଣୁ ଲୋକରେ ସ୍ଥାନ ପାଇବେ। ଆଉ ହବିଷ ବ୍ରତ ମଝିରୁ ବନ୍ଦ କରାଯାଏନି, କଣ୍ଟିନ୍ୟୁ ପୁରା ହୁଏ। ମାସ ସାରା ଅତି ନିଷ୍ଠାର ସହ ପୂଜା କରାଯାଏ, ଯାହା ମୁଁ ମୋର ପୂର୍ବ ଦୁଇଟି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି। କେବଳ ବୟସ୍କ ମାନେ ଏହି ବ୍ରତ କରନ୍ତି, ଅର୍ଥାତ୍ ଯାହାର ପିରିୟଡ଼୍ସ ବନ୍ଦ ହୋଇଯାଇଛି ସେମାନେ ଏହି ବ୍ରତ କରିଥାନ୍ତି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କୁ ପାନ ଚଢ଼ାଯାଉଛି ଆଉ ଦଧି ମନ୍ଥା ଯାଉଛି। ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ଆଉ ଅତି ଭାବପୂର୍ଣ୍ଣ ଭାବରେ ଠାକୁରଙ୍କୁ ସବୁ ଦେଇ ପୂଜା କରାଯାଏ, ଯାହାକି ଆପଣମାନଙ୍କୁ ଦେଖିଲେ ବହୁତ ହି ଶାନ୍ତି ଆଉ ବହୁତ ହି ଖୁସି ମିଳିବ।
କରୁ ଏହି ନିବେଦନ।
ପୂର୍ବ କାଳରେ ଭକ୍ତ ବିଷ୍ଣୁ ଦାସ ଭକ୍ତିପୂର୍ଣ୍ଣ ଭାବରେ ତୁଳସୀ ପୂଜା କରି ଭଗବାନ ପ୍ରାପ୍ତି ହୋଇଗଲେ। ଆଉ ରାଜା ଚୋଳ ତାଙ୍କ ତୁଳନାରେ ଅତି ଗୌଣ୍ୟ ହେଲେ। ତୁଳସୀରେ ପ୍ରଭୁଙ୍କ ବିଷ୍ଣୁ ପୂଜା କରିବା ଦ୍ୱାରା ପାପ ନାଶ ହୋଇ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। କୁହାଯାଏ କି ଘରେ ଲଗାଯାଇଥିବା ତୁଳସୀ ଯେତେ ଘଞ୍ଚ ହୋଇ ବଢ଼ିବ, ସେତିକି ସହସ୍ର ଯୁଗ ପର୍ଯ୍ୟନ୍ତ ମନୁଷ୍ୟ ବ୍ରହ୍ମଲୋକରେ ପ୍ରତିଷ୍ଠିତ ହୋଇ ରହିଥାଏ। ଯାହାଙ୍କ ଘରେ ତୁଳସୀଙ୍କୁ ପୂଜା କରାଯାଏ, ଯାହାଙ୍କ ଘର ଅଗଣାରେ ତୁଳସୀ ଥାଏ, ତାହା ଘର ତୀର୍ଥ ସହ ସମାନ ଅଟେ। ଆଉ ଯେଉଁ ମନୁଷ୍ୟ ତୁଳସୀ କାଠିର ମାଳା ପିନ୍ଧିଥାଏ, ପାପ ତାଙ୍କୁ କେବେ ବି ସ୍ପର୍ଶ କରିନଥାଏ। ଆଉ ଏଇଠି ଦେଖନ୍ତୁ, ହବିଷ୍ୟାଳିମାନେ ପୂଜା ଶେଷରେ ଠାକୁରଙ୍କୁ, ରାଇ ଦାମୋଦରଙ୍କୁ ଆଳତି କରୁଛନ୍ତି।
ମିଳି ଯମୁନା କୂଳରେ ଯାଇ ମିଳନ୍ତି। 3 ଦିନ ବାଟ ବେଶ ମନରେ ଭାବନ୍ତି କମଳାପତି। ସମ୍ଭାର କଇଣ ବାଳି ନିଭାଇଣ ଉମା ମହେଶ୍ୱର ଲିଙ୍ଗ ତାପତି। ଦୁଦୁରା ଗହେଶ ଆଦି ପଞ୍ଚଭୂତ ପଦ୍ମଫୁଲ ଧରି ସ୍ତୁତି କରନ୍ତି। ଗୋପୀଙ୍କର ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ହସି ପାଖେ ମିଳନ୍ତି। ହରି ସେବା ଛାଡ଼ି ହର ସେବା କର, ସେ ସିନା ଫେରିବେ ଆମ ଗୋପୀନାଥ ବାଣୀ।
ଯାହା ଅଗଣାରେ ତୁଳସୀ, ପୂଜା ଘରେ ଜଗନ୍ନାଥ ଆଉ ଶଙ୍ଖ ବାଦନ ହୋଇଥାଏ, ସେହି ଘରେ ସର୍ବଦା ଲକ୍ଷ୍ମୀଙ୍କ କୃପା ଲାଗି ରହେ। ସର୍ବଦା ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆମର ହବିଷ୍ୟାଳିମାନେ ଏତେ ନିଷ୍ଠାର ସହ ପୂଜା କରନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ମା ପେଟ କରି ନଦେବୁ ଧାନ ତୁହି, ବେକରେ ଦଉଡ଼ି ଖଣ୍ଡାଏ ଲଗାଇ କୂଅକୁ ପଡ଼ିବି ଡେଇଁ, ମା କୂଅକୁ ପଡ଼ିବି ଡେଇଁ। ଯଶୋଦା ବୋଲନ୍ତି, ଆରେ ମୋ ନନ୍ଦର ନନ୍ଦନ, ମରାଇ ତଳରୁ ଧାନ ବାବୁ ନିଅରେ ବହନ। ଶ୍ରୀକୃଷ୍ଣ ବୋଲନ୍ତି, ମା ଉଲଗ୍ନ ଯେ ମୁହିଁ, ପେଟ ଉପରେ ଧାନ ଆଣ୍ଡୁଳାଏ କୃଷ୍ଣଚନ୍ଦ୍ର ନେଲେ ବହି। ରାମ ସୁଦାମ ସଙ୍ଗେ ନାନା ରଙ୍ଗେ, କୋଳି ପସରା ପାଖେ ମିଳିଲେ ନାନା ରଙ୍ଗେ। ତାହା ଦେଖି କୋଳି ପସରା ଦେଲା ଶବରୀ ଘୋଡ଼ାଇ।
ଦହି ଦହି।
ମାଣିକ ମାଣିକ ଗୌରୁଣୀ ଦହି ଆଣିଛି।
ଜଗବନ୍ଧୁ ହେ, ତୁମେ ସୁଆଦ ଖିଆ, ତୁମେ ସୁଆଦ ଖିଆ ଜଗବନ୍ଧୁ ହେ। ଆରେ ତୁମ୍ଭ ମନ ଜାଣି ଆମ ରାଧାରାଣୀ, ଆରେ ଦହି ହାଣ୍ଡି ଧରି ହୋଇଛି ଠିଆ। ଜଗବନ୍ଧୁ, ତୁମେ ସୁଆଦ ଖିଆ, ତୁମେ ସୁଆଦ।